ବିଧାୟକ ଲକ୍ଷ୍ମଣ ବାଗ ଆଦିବାସୀ ଦୂଷିତ ବୋଲି ଓଟିଭିର ଖୋଲା କଥାରେ ମନ୍ତବ୍ୟ ଦେଇଥିବା ବେଳେ ଆଜି ପାଟଣାଗଡ଼ ଆଦିବାସୀ କଲ୍ୟାଣ ସଂଘ କଣ୍ଟାବାଞ୍ଜି ବିଧାୟକ ଲକ୍ଷ୍ମଣ ବାଗଙ୍କ ବିରୋଧରେ ଥାନାରେ ଏତଲା ଦେଇଛନ୍ତି। ଯେଉଁ ମନ୍ତବ୍ୟଟି ସମଗ୍ର ଆଦିବାସୀ ସମାଜଙ୍କ ପ୍ରତି ଅସମ୍ମାନ, ଅପମାନ ହୋଇଛି, ସେଥିଲାଗି ଆଜି ପାଟଣାଗଡ଼ ଥାନାରେ ଲକ୍ଷ୍ମଣ ବାଗ ବିରୋଧରେ ଥାନାରେ ଏଫଆଇଆର୍ ପଡ଼ିଲା। ଯେଉଁ ମନ୍ତବ୍ୟ କଣ୍ଟାବାଞ୍ଜି ବିଧାୟକ ଶ୍ରୀ ଲକ୍ଷ୍ମଣ ବାଗଙ୍କ ଦ୍ୱାରା ଆଦିବାସୀ ସମୁଦାୟ ବିରୋଧରେ ଅପମାନଜନକ, ମାନହାନିକର, ଭେଦଭାବମୂଳକ ଓ ଘୃଣା ପ୍ରଚାରକ ବକ୍ତବ୍ୟ ପ୍ରଦାନ କରିବା ଘଟଣାରେ ଏଫଆଇଆର୍ ରୁଜୁ କରି ଆଇନ ଅନୁଯାୟୀ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଆଜି ଜିଲ୍ଲା ଆଦିବାସୀ କଲ୍ୟାଣ ସଂଘ ପାଟଣାଗଡ଼ ଥାନାରେ ଏତଲା ଦେଇଛନ୍ତି। ଶ୍ରୀ ବାଗ ଆଦିବାସୀମାନଙ୍କୁ ଦୂଷିତ ଆଦିବାସୀ ବୋଲି ସମ୍ବୋଧନ କରିବା ସହ ଆଦିବାସୀମାନେ ଅଞ୍ଚଳର ପ୍ରଦୂଷଣ ବୋଲି କହିଥିବା ଅଭିଯୋଗ ରହିଛି। ଏହି ପ୍ରକାରର ଉକ୍ତି କେବଳ ଆଦିବାସୀ ସମୁଦାୟର ଭାବନାକୁ ଆଘାତ ଦେଇନାହିଁ, ବରଂ ସମଗ୍ର ଆଦିବାସୀ ସମାଜର ସମ୍ମାନ, ଗୌରବ, ମର୍ଯ୍ୟାଦା, ସାମ୍ବିଧାନିକ ପରିଚୟ ଓ ମୌଳିକ ଅଧିକାର ଉପରେ ପ୍ରତ୍ୟକ୍ଷ ଆକ୍ରମଣ ସଦୃଶ। ଉକ୍ତ ମନ୍ତବ୍ୟ ଆଦିବାସୀ ସମ୍ପ୍ରଦାୟକୁ ସାମାଜିକ ଭାବେ ହୀନ, ଅଶୁଦ୍ଧ ଓ ଅବାଞ୍ଛିତ ବୋଲି ଚିତ୍ରଣ କରିବାର ପ୍ରୟାସ, ଯାହା ଜନଜାତି ସମୁଦାୟ ବିରୋଧରେ ଘୃଣା, ବିଦ୍ୱେଷ, ସାମାଜିକ ବର୍ଜନ ଏବଂ ଭେଦଭାବକୁ ପ୍ରୋତ୍ସାହିତ କରୁଛି। ଏହାଦ୍ୱାରା ଆଦିବାସୀ ସମାଜର କୋଟି କୋଟି ଲୋକଙ୍କ ସ୍ୱାଭିମାନ ଓ ସାମାଜିକ ମର୍ଯ୍ୟାଦା ଗମ୍ଭୀର ଭାବରେ କ୍ଷୁଣ୍ଣ ହୋଇଛି ବୋଲି ଜିଲ୍ଲା ଆଦିବାସୀ କଲ୍ୟାଣ ସଂଘ କହିଛି। ତେଣୁ ଏଫଆଇଆର୍ ରୁଜୁ କରି ଆଇନ ଅନୁଯାୟୀ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଜିଲ୍ଲା ଆଦିବାସୀ କଲ୍ୟାଣ ସଂଘ ପାଟଣାଗଡ଼ ଥାନାରେ ଏତଲା ଦେଇଛି। ପାଟଣାଗଡ଼ରୁ ଜନତାର ଆୱାଜ ବ୍ୟୁରୋ ରିପୋର୍ଟ।
ରାଜ ଭୋଇ, ଯୁଗ୍ମ ସମ୍ପାଦକ, ଜିଲ୍ଲା ଆଦିବାସୀ କଲ୍ୟାଣ ସଂଘ, ପାଟଣାଗଡ଼। ଆପଣ ଦେଖିଥିବେ ଓଟିଭିର ଖୋଲା କଥାରେ ଆଦିବାସୀ ବିରୋଧୀ କଣ୍ଟାବାଞ୍ଜି ବିଧାୟକ ଲକ୍ଷ୍ମଣ ବାଗ ଆଦିବାସୀମାନଙ୍କୁ ଦୂଷିତ ବୋଲିକିରି ଯେନ୍ ଅସମ୍ମାନ ଅପମାନ କରିଛନ୍, ସେଟା ଗୋଟେ ଭାରତ ଇତିହାସରେ, ସମ୍ବିଧାନରେ ନିନ୍ଦନୀୟ ଏବଂ ଦୁଃଖଦାୟକ ଘଟଣା। ତ ଆମେ ଆଜି ପାଟଣାଗଡ଼ ଥାନାରେ ତାର ବିରୋଧରେ ଏଫଆଇଆର୍ ଦେଇଛୁ। ଯଦି ଲକ୍ଷ୍ମଣ ବାଗ ବିରୋଧରେ କୌଣସି ପ୍ରକାର କାର୍ଯ୍ୟାନୁଷ୍ଠାନ ଗ୍ରହଣ ନ କରାଯିବା, ସାରା ଜିଲ୍ଲାରେ, ସାରା ରାଜ୍ୟରେ ଭୟାବହ ଆନ୍ଦୋଳନ ହେବା ଆଉ ଯାହା ପରିସ୍ଥିତି ହେବା, ସେଥିର୍ଲାଗି ଲକ୍ଷ୍ମଣ ବାଗ ଦାୟୀ ରହିବା।
ଭୁବନେଶ୍ୱର ପାଟଣାଗଡ଼ ଜିଲ୍ଲା ଆଦିବାସୀ କଲ୍ୟାଣ ସଂଘ ସଭାପତି।
ଆଜି କାହିଁ ଆସିଥିଲେ ଆଜ୍ଞା?
ଆଜି ଆମେ ଆସିଛୁ, କାଲି ଆମେ ଦେଖିଲୁ କୋର୍ଟ ଏରେ ଯେନ୍ ଆମର ବିଧାୟକ କଣ୍ଟାବାଞ୍ଜି, ମୁଁ ତାଙ୍କୁ ତ ମେଲେ ମେଲେ ନା ଦେଇଛେଁ, ଏମଏଲଏ ଯୋଗ୍ୟ ନୁହେଁ ସେ। ଯେପରି ଦୂଷିତ ଆଦିବାସୀମାନେ ଦୂଷିତ, ବେକୱାର୍ଡ, ନିଜେ ବେକୱାର୍ଡ, ଓବିସି ବୋଲେ ବେକୱାର୍ଡ ନିଜେ ସେ, ଆର୍ ଆଜି ଦୂଷିତ, ଯଦି ଦୂଷିତ ମାନଙ୍କୁ ସେ ଭୋଟ ନେଇକିରି ଆଜ ବିଧାୟକ ହେଇଛନ୍, ଯଦି ତାଙ୍କର ଏଇ ଅଛି ରିଜାଇନ୍ କରିଦେବାର କଥା, ତାହେଲେ ସେ ବିଧାନସଭା ଯେତେବେଳେ ନିର୍ବାଚନ ହଉଥିଲା, ଏଇ ଆଦିବାସୀ ମୁଡ଼ିଆ ମାରୁଥିଲେ, ମୁଡ଼ିଆ ମାରି ମାରି ଆଜି ବିଧାୟକ ହେଇଛନ୍। ତାଙ୍କର ଗୋଟେ କାରଣ ହଉଛେ, ଯଦି ସେ ଏମଏଲଏ ର ଫୁଲ ଫର୍ମ ଜାଣିଛନ୍ କେଁ? ଯଦି ଜାଣିଥିତେ, କାହିଁକି ଶିକ୍ଷାର ଅଭାବ ଅଛି। ଲକ୍ଷ୍ମଣ ବାଗକୁ ଭଲ କରି ମୁଇଁ ଜାଣିଛି। ଶିକ୍ଷାର ଅଭାବ ହେଲେ 4 କି 5 କ୍ଲାସ ମାତ୍ର ପଢିଛନ୍ ସେ, ସେଥିଲାଗି ଏ କଥା କହିପାରୁଛନ୍। ଆଉ ଯଦି ଏସବୁ କରୁଛନ୍, ଆମେ ଆର୍ ଗୋଟେ ସମୟ ନଉଛୁଁ। ସମଗ୍ର ଜିଲ୍ଲା ଆଦିବାସୀ କଲ୍ୟାଣ ସଂଘ ଆଜି ସବୁ ଗୋଟେ ଫୋନ ଫାନ କରାଯାଇଛେ, ଜିଲ୍ଲାରେ ମିଟିଂ ହେବା, ଯେନ୍ଟା କି ଆମେ ଆଦିବାସୀ ସଂଘ କାଣା କରସୁଁ ବଲାଙ୍ଗୀର ଜିଲ୍ଲା ସେ ଜାଣିଥିବେ। ଯଦି ଝାଡ଼ପଡ଼ା ଆଜି ଲେଖବାର ଅଛି, ଫେର ଆମର ସାଙ୍ଗେ ଫେର ଲଢ଼େଇ କରବାର ଅଛି, ତାକତ ସାମନକେ ଲକ୍ଷ୍ମଣ ବାଗ ବାହାରି ଆସୁନ୍।